ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ଆର୍ଟ ଅଫ୍ ଗିଭିଂ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ସଭାରେ ବିଶେଷ ଭାବେ ଆଶାକର୍ମୀ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଝାଡ଼ୁଦାର, ସମାଜସେବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ 2013 ମସିହାରୁ ବିଶ୍ୱବ୍ୟାପୀ ଆର୍ଟ ଅଫ୍ ଗିଭିଂ ପ୍ରୟାସ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। 120ଟି ଦେଶରେ ଆର୍ଟ ଅଫ୍ ଗିଭିଂ ପାଳିତ ହୋଇଆସୁଛି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସାଂସଦଙ୍କ ନୂଆଗାଁ ବ୍ଲକ କୋଅର୍ଡିନେଟର ସୁବ୍ରତ ପରିଡ଼ା।
ଏଇ ଯେଉଁ ଆର୍ଟ ଅଫ୍ ଗିଭିଂ ବିଷୟରେ ଆମକୁ ପ୍ରେରଣା ଦେଇଛନ୍ତି। 10 ବର୍ଷର ପୂର୍ତ୍ତି ଅବସରରେ ଆମର ମହିଳାମାନେ ଅଛି, ଆଶାକର୍ମୀମାନେ ଥିଲେ, ସେମାନଙ୍କୁ ନେଇକି ସହକାରୀ ସାହାଯ୍ୟକାରୀ କି ସାହାଯ୍ୟ କର ଯେଉଁ ଥିଲା ଆମର ଆଜିର ସମାରୋହ। ଆମର ଗୋଟେ ଛୋଟିଆ ମିଟିଂଟେ ଥିଲା। ସେଥିରେ ଆମର ସାର୍ ଆସିଛନ୍ତି, ଆମର ପ୍ରମୋଦ ଭାଇ ଆସିଛନ୍ତି। ସେ ସାହାଯ୍ୟକାରୀଙ୍କୁ ସାହାଯ୍ୟ କର ଗୋଟେ ସମ୍ବର୍ଦ୍ଧନା ସଭା ଥିଲା। ଆମେ ନିଶ୍ଚିନ୍ତ ଭାବେ ସାର୍ଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ସେ ଗୋଟେ ଛୋଟ ଇଏରୁ ଯାଇକି ଆଜି ଏତେ ବଡ଼ ସଂସ୍ଥାର ଦାୟିତ୍ୱ ନେଇଛନ୍ତି, ଏତେ ଭଲ ପ୍ରୋଗ୍ରାମ୍ କରୁଛନ୍ତି, ପିଲାମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ବିନା ମୂଲ୍ୟରେ ପାଠ ପଢ଼ାଇଛନ୍ତି କନ୍ଧମାଳ ଏରିଆ ଅଞ୍ଚଳ ପାଇଁ। ସେଥିପାଇଁ ସାର୍ଙ୍କୁ, ମାନ୍ୟବର ସାଂସଦକୁ ବହୁତ ବହୁତ ଧନ୍ୟବାଦ।
ତାକୁ ସେ ଆଜି ସମଗ୍ର ବିଶ୍ୱବ୍ୟାପ୍ତ କରାଇଛନ୍ତି। ଆର୍ଟ ଅଫ୍ ଲିଭିଂର ଆଜି 10 ବର୍ଷର ପୂର୍ତ୍ତି ଆଜି ପାଳନ ହେଉଛି। ପ୍ରତ୍ୟେକ ବର୍ଷ ଭଳି ଆଜି ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ମଧ୍ୟ ଏ କାର୍ଯ୍ୟକ୍ରମ ହେଇଛି ଏବଂ ନୂଆଗାଁ ବ୍ଲକରେ ଅନୁରୂପ ଭାବରେ ଆଜି ଏ କାର୍ଯ୍ୟକ୍ରମ ହେଇଛି। ଯେଉଁମାନେ କମ୍ୟୁନିଟି ସେବା ଦେଉଛନ୍ତି କମ୍ୟୁନିଟିକୁ, ଯେମିତି ଆଶାକର୍ମୀ ହେଲେ, ଅନ୍ୟାନ୍ୟ କମ୍ୟୁନିଟି ସେବା ପ୍ରଦାନ କରୁଥିବା ମହିଳାମାନଙ୍କୁ ଆଜି ସ୍ୱତନ୍ତ୍ର ଭାବରେ ଯେଉଁ ହେଲ୍ପିଂ ଦ ହେଲ୍ପ, ଏ ଯେଉଁ ଆଜି ନାରା ଅଛି ଆର୍ଟ ଅଫ୍ ଲିଭିଂର, ତେଣୁ ଯେଉଁମାନେ ସେବା ପ୍ରଦାନ କରୁଛନ୍ତି ସେମାନଙ୍କୁ ସେବା ଦେବା, ତାଙ୍କୁ ଉତ୍ସାହିତ କରିବା, ଏହି ଉଦ୍ଦେଶ୍ୟ ନେଇକି ଆଜି ଏକ କାର୍ଯ୍ୟକ୍ରମ ଏଠି ନୂଆଗାଁ ବ୍ଲକ ହେଡ଼କ୍ୱାର୍ଟରେ ଆୟୋଜନ କରାହେଇଛି ଏବଂ ସେମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଆର୍ଟ ଅଫ୍ ଗିଭିଂ ଯେଉଁଭଳି ଭାବରେ ଆରମ୍ଭ ହୋଇଥିଲା, ଆଜି ସମଗ୍ର ବିଶ୍ୱରେ ପାଖାପାଖି 120ଟି ଦେଶରେ ମଧ୍ୟ ଏ କାର୍ଯ୍ୟକ୍ରମ ହେଉଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଗୌରବର କଥା ଯେ ଓଡ଼ିଶାରୁ ଏ ଚିନ୍ତା ଚେତନା ମାନ୍ୟବର ସାଂସଦଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏବଂ ତାକୁ ଆଜି ବିଶ୍ୱ ଦରବାରରେ ସେ ପହଞ୍ଚେଇଛନ୍ତି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।